ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଏଇଟା ଥିଲା ମଙ୍ଗଳବାର ବ୍ଲଗ୍ ଥିଲା। ତ ବ୍ଲଗ୍ ଏଡ଼ିଟ୍ କରୁ କରୁ ଟିକେ ଲେଟ୍ ହେଇଯାଇଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବ୍ଲଗ୍ ଷ୍ଟାର୍ଟ କଲି 11ଟାରେ। ତ ଠାକୁର ପୂଜାରୁ ମୋ ବ୍ଲଗ୍ ଆରମ୍ଭ ହେଲା। ତାପରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍। ତାପରେ ଠାକୁର ପୂଜା କରିସାରିକି ଟିକେ ପିଠା ବନେଇଲି, ପିଠା ସହିତ ଚା ବି ପିଇଲି। ତ ଦେଖନ୍ତୁ।
ଗାଧେଇଲେ।
ତ ଦେଖି ନିଅନ୍ତୁ, ମୁଁ ପିଠା ଆଉ ଚା ବନେଇଲି। ବନେଇ ସାରିକି ଏବେ ଟିକେ ଖାଉଛି। ଆକ୍ଚୁଆଲି ମୋତେ ଚକୁଳି ଆଉ ଚା ସହିତ ବହୁତ ପସନ୍ଦ। ଆପଣମାନଙ୍କୁ କାହା କାହାକୁ ପସନ୍ଦ, ନିହାତି କମେଣ୍ଟ କରି ଜଣାଇବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଜଲ୍ଦି ଜଲ୍ଦି ମୋର 5K complete କରିନିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଥିଲେ ନିହାତି ନିହାତି ଜଲ୍ଦି 10K complete ହେଇଯିବ। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମିନି ବ୍ଲଗ୍କୁ ଏନ୍ଜୟ କରନ୍ତୁ।
କଣ?
ତ ପିଠା ଚା ଖାଇଲା ପରେ ରୋଷେଇ କରିବାକୁ ପଳେଇ ଆସିଲି। ବାବା ଏଠି ଶାଗ ବାଛୁଛନ୍ତି, ଦେଖନ୍ତୁ। ଆକ୍ଚୁଆଲି ବାବା ଆମକୁ ବହୁତ ହେଲ୍ପ କରନ୍ତି। ରୋଷେଇ କଲାବେଳେ ଶାଗ ବାଛି ଦିଅନ୍ତି, ନହେଲେ ଅଦା ରସୁଣ ଛଡ଼େଇ ଦିଅନ୍ତି। ଏମିତି ବାପାମାନେ ହେଲ୍ପ କଲେ ବହୁତ ହି ଭଲ ଲାଗେ ନା? ତ ପ୍ଲିଜ୍ ଆମ ବାବାଙ୍କ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ତ ନିହାତି କରିନିଅନ୍ତି। ଏମିତି ଆପଣମାନଙ୍କ ବାପା ବି ଆପଣମାନଙ୍କ ସହିତ ଏମିତି ହେଲ୍ପ କରୁছে। ତାପରେ ପୁରା ଲଞ୍ଚ ଟାଇମ୍ ହେଇଗଲା। ମୋ ଭାଇର କ'ଣ କାମ ଥିଲା, ଜଲ୍ଦି ଜଲ୍ଦି କହିଲା, ରୋଷେଇ କର, ମୁଁ ଖାଇବି। ତ ସେ ବି ବ୍ରେକଫାଷ୍ଟ କରିନଥିଲା। ଜଲ୍ଦି ଜଲ୍ଦିରେ ତା ପାଇଁ ଆଳୁ ଭଜା ଭାତ କରିଦେଲି, ଟିକେ ଡାଲମା ଛୁଙ୍କ ଦେଉଛି। ତ ଦେଖି ନିଅନ୍ତୁ, ସେ ବହୁତ ତରତର ମୋତେ କଲା ସେଦିନ। ତଥାପି ସେ ଡାଲମା ଖାଇଲାନି। ମୁଁ ତା ମଙ୍ଗଳବାର ଥିଲା, ବିନା ପିଆଜ ରସୁଣ, ତ ଖାଲି ଅରୁଆ ଭାତ ଆଉ ଆଳୁ ଭଜା ଆଉ ଦହି ପକେଇ ଖାଇଦେଲା।
ତାପରେ ସେ ଖାଇକି ଗଲା ପରେ ତା କାମରେ ପଳେଇଲା।
ଜଲ୍ଦି ଜଲ୍ଦି ସେ କ'ଣ କହୁଥିଲା କି ଆଉ ଲେଟ୍ ହେଲାଣି, କ'ଣ କାମ ଥିଲା।
ମୁଁ ତାପରେ ଶାଗ ବାଛିଲି। ସରି, ଶାଗ ଧୋଇଦେଲି। ଧୋଇକି ଏଠି ଶାଗ କାଟୁଛି।
ତ
ବାବା ବି ବାଛା ବାଛି ବାଛିକି ଧୋଇ ଦେଇଥିଲେ।
ଡାଲମା ବି ବହୁତ ୟମି ହେଇଥିଲା।
ତ ବହୁତ ଶୀଘ୍ର ରୋଷେଇ ହେଇଯାଇଥିଲା। ଗୋଟେ ବେଳକୁ, ସରି, ଗୋଟେ ବେଳକୁ ରୋଷେଇ ହେଇଯାଇଥିଲା। ତ ଶାଗ କାଟିବା, ତ ମୋତେ ଶାଗ କାଟିବା ବହୁତ ହି ଭଲ ଲାଗେ। ମୋ ଭଉଣୀ ମୋତେ ଶାଗ କାଟିବାକୁ ଦିଏ, କାରଣ ମୋତେ ଶାଗଟା ମୁଁ ବହୁତ ଚୁନ ଚୁନ କରି କାଟେ। ଶାଗଟା ବେଶୀ ଚୁନ ଚୁନ କରି କାଟିଲେ ଭଲ ଲାଗେ ନା? ତ ଦେଖିନିଅନ୍ତୁ, ଏନ୍ଜୟ କରିନିଅନ୍ତୁ। ଦେଖନ୍ତୁ, ବହୁତ ହି ୟମି ଲଞ୍ଚ ହେଇଥିଲା। ତ ଶାଗ କଟା ସରିଲା ପରେ ମୁଁ ଡାଇରେକ୍ଟ ଲଞ୍ଚ ବସି ପଡ଼ିଲି ଖାଇବା ପାଇଁ। ବାବାଙ୍କୁ ଖାଇବାକୁ ଦେଇ ସାରିଥିଲି। ତାପରେ ଭିଡ଼ିଓ ମନ ନାହିଁ, ଭିଡ଼ିଓ ଯେଉଁ ଅନ୍ ଥିଲା। ତାପରେ ଦେଖନ୍ତୁ, ଭାତ, ଡାଲମା, ଶାଗ ଆଉ ଲେମ୍ବୁ ଲୁଣ ଲଙ୍କା ପାଗ ହେଇଥିଲା। ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ ତ ଏବେ ବି ମାନେ ମୋ ଲାଳ ଗଡ଼ି ଯାଉଛି ପାଟିରୁ। ଅରୁଆ ଡାଲମାରେ ମୋର ବହୁତ ୱିକନେସ୍। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଟିକେ ହନୁମାନଙ୍କ ମନ୍ଦିର ଆସିଗଲି। ଜୟ ଶ୍ରୀରାମ, ଜୟ ହନୁମାନ। ତ ଦେଖନ୍ତୁ, ତାପରେ ଆମ ବଡ଼ ବଡ଼ ଛକ ଦେଖନ୍ତୁ। ତ ପ୍ଲିଜ୍ ବ୍ଲଗ୍ ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ପ୍ଲିଜ୍ ପ୍ଲିଜ୍। ଜୟ ଜଗନ୍ନାଥ। ରହିଲି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଭାଇ ସହିତ ମାର୍କେଟ ଯାଉଥିଲି। ତ ଦେଖିନିଅନ୍ତୁ ବ୍ଲଗ୍, ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।
ତଳକେଟା ସବୁଠାରୁ ବଡ଼ ଏ ଗୋଟେ ସାଇଜ।